Hello, good morning. ଆଜି ପୁନେରେ ଆମର ଲାଷ୍ଟ ଡେ, ଲାଷ୍ଟ ଡେ ନାହିଁ, କେଇ ଘଣ୍ଟା। ଆଉ ଏଠି ଦେଖନ୍ତୁ, ସାମ୍ନାରେ ଦୁଇଟା ବିଲ୍ଡିଂର ମଝିରେ ସନରାଇଜ୍ ହେଉଛି। ଧୀରେ ଧୀରେ ସୂର୍ଯ୍ୟ ଉପରକୁ ଉଠୁଛନ୍ତି। ଆଉ ସେମିତି ଚଢ଼େଇମାନଙ୍କର କିଚିରି ମିଚିରି ଶବ୍ଦ ଚାଲୁଅଛି। ଆଉ ସମୟ ହେଲାଣି 7:15। ଆମେ ଘରୁ ବାହାରିବୁ 9:30 ବେଳେ। ତ ମୁଁ ଏବେ ଲୁଗା ଆଇରନ୍ କରିଦେଉଛି। ଆପଣମାନଙ୍କୁ କ୍ଲିଅରଲି ଜଣାପଡ଼ୁଛି କି ନାହିଁ, ମୁଁ ତ ଜାଣିପାରୁନି। ଆଖିରେ ତ ବହୁତ ବଢ଼ିଆ ଦେଖାଯାଉଛି କି ବିଲ୍ଡିଂ ପଛପଟେ ଏକା ସୂର୍ଯ୍ୟଟା କେମିତି ଉପରକୁ ଧୀରେ ଧୀରେ ଉଠୁଛନ୍ତି। ମୋର ଆଇରନ୍ କାମ ଏଠି ଚାଲିଛି ଟେବୁଲ୍ ଉପରେ। ମୁଁ ଏବେ କୁର୍ତ୍ତା ତ ଆଇରନ୍ କରିଦେଇଛି, ଏବେ ପ୍ୟାଣ୍ଟଟାକୁ ଆଇରନ୍ କରିବି, ତାପରେ ଚା ପିଇବି। ଲାଷ୍ଟ ଆଣ୍ଡ ଫାଇନାଲ୍ ପ୍ୟାକିଂ ଚାଲିଛି। ଏ ପିଲାଟା ଅଫିସରୁ ଆସିକି ଶୋଇନି, ତାର କ'ଣ ଦେଖୁଛୁ ବସିକିରି।
କ'ଣ ମନ ଦୁଃଖ, ଚୁପଚାପ ବସୁଛୁ ସେଠି?
ହଁ, ଟିକେ ଟିକେ ଇମୋସନାଲ୍ ଲାଗୁଛି, ବେଶୀ ନାହିଁ। କାହିଁକିନା ଆଜିକାଲି ତ ଭିଡ଼ିଓ କଲ୍ର ସୁବିଧା ଅଛି, ଡେଲି ଡେଲି ମୁହଁ ଦେଖୁଛି, କଥା ହେଇଯାଉଛି। ଫିର୍ ବି ଟିକେ ଦୁଃଖ, କାହିଁକିନା ଆମେ ରନ୍ଧାବଢ଼ା କରିଦେଉଥିଲୁ, ତାର ଟିକେ ଆରାମ ଥିଲା। ପୁଣି ତାର ସେଇ ରୁଟିନ୍ ଲାଇଫ୍ ଆରମ୍ଭ ହେଇଯିବ, ରାନ୍ଧିବ, ବାଢ଼ିବ, ଖାଇବ। ଆମର ଲଗେଜ୍ ସବୁ ରେଡ଼ି ହେଇଯାଇଛି, ଖାଇବାର ବି ଟିକେ ନେଇଯାଇଛୁ ବାଟ ପାଇଁକା। ଆଉ କ'ଣ, ରେଡ଼ି ହେଇକିରି ବସିଛୁ। ଝିଆରୀ ଜୋଇଁ ଆସିବେ, ସାନ ଝିଅ ଜୋଇଁ ଆସିବେ 9:30ରେ। ଠିକ୍ ଏଠୁ ବାହାରିବୁ, ଷ୍ଟେସନକୁ ଯିବା ଆଉ।
ପୁନେ କେମିତି ଲାଗିଲା? ଆଉ ଥରେ ଆସିବୁ?
ହୁଁ, ମୋତେ ବହୁତ ଭଲ ଲାଗିଲା। ସ୍ପେଶାଲି ୟାର ଜାଗାଟା ଭଲ ଲାଗିଲା, ଟିକେ ଭିଡ଼ ଭାଡ଼ଠୁ ଦୂରରେ ଅଛି, ପୁରା ଶାନ୍ତ ପରିବେଶ। ଯେମିତିକା ମୁଁ ସବୁ ଭିଡ଼ିଓରେ ବି ଦେଖାଉଛି, ଗଛଟା ଅଛି ଆଉ ଚଢ଼େଇମାନେ ଏକଦମ କିଚିର ମିଚିର ହେଉଛନ୍ତି। ମୋତେ ଭଲ ଲାଗୁଛି, ବେଶୀ ହୋ ହଲ୍ଲା ନାହିଁ, ଭଲ ଲାଗୁଛି। ଦେଖିବା, ଆଉ ଥରେ ମୌକା ମିଳିଲେ ଆସିବା।
ମା କ'ଣ ବିଜି ପୁରା?
ହେଇ ବସିକି ଆଜି ଯୋଉଟା ଅପଲୋଡ଼ କଲି, ବସିକି ଦେଖୁଛି ସେଇଟା ବା।
ଆଚ୍ଛା। ମା, କେମିତି ଲାଗିଲା ପୁନେ ଆସିକିନା? ଆଉ ଥରେ ଆସିବାକୁ ଇଚ୍ଛା ଅଛି?
ଇଚ୍ଛା ତ ଅଛି ଯେ, ଯଦି ପ୍ରଭୁଙ୍କର ଇଚ୍ଛା ଥିବ ଆସିବି, ନହେଲେ ନାହିଁ ଆଉ।
ଗୋଡ଼ ହାତ ସାଥ ଦେବାର ଅଛି ବାସ୍, ମୁଁ ଠିକ୍ ଥିବାର ଅଛି, ଏଇଆ କହିବୁ ନା, ମୁଁ ଠିକ୍ ଥିବାର ଅଛି।
ହଁ, ମୋ ଦେହ ଠିକ୍ ଥିଲେ ମୁଁ ଆସିପାରିବି।
ସାଇଡ଼୍ରେ ଲଗେଜ୍ ଗୁଡ଼ା ଥିଲା ତ ଧୂଳି ଗୁଡ଼ା ଯାଇପାରୁନଥିଲା, ଏତେ ଦିନ ହେଲାଣି। ଯିବା ପୂର୍ବରୁ ଲାଷ୍ଟ ଓଳେଇ ଦେବା, ଯିବା ଆଉ। ମୋ କାମ ସରିଲା, ତାପରେ ସେ ତାର ସମ୍ଭାଳିବ ଆଉ। ସାନ ଝିଅ ଜୋଇଁ ଗାଡ଼ି ନେଇକରି ଆସିଗଲେ। ଅବି ଲଗେଜ୍ ପୁରା ହେଉଛି, ବାହାରିବା, ସରିଲା ଆମର। ଫେକି ଦଉଛି ଯାଇକିନା।
ନୋ ସୁଇଚ୍ ଅଛି।
ଚାଲ ଚାଲ, ବସ।
ମଉସା ତଲ ଚାଲ, ତମେ ଆଗରେ ବସ।
କିଏ ସେ ଏପଟରେ ଯାଉଛି, କେତେବେଳେ ସେପଟେ ଅଛି। ଚାଲ, ବାଇ ବାଇ। ଏଠି ଦେଖନ୍ତୁ, ଲାଇନ୍ ହେଇକିରି ନର୍ସରୀ ଗୁଡ଼ା ଅଛି। ଆଉ ଏଠି ଗଛ ସାଙ୍ଗକୁ ବଢ଼ିଆ ରଙ୍ଗ ବେରଙ୍ଗୀ ପଟ୍ ଗୁଡ଼ା ବି ମିଳୁଛି। ଆମେ ଏଇ ରାସ୍ତାରେ ଯେଉଁ ଯାଉଛୁ, ଏଇଟା ହେଉଛି ଏୟାରପୋର୍ଟର ରାସ୍ତା। ପାଚେରୀରେ ଆପଣମାନେ ଦେଖିପାରୁଥିବେ ଡିଫେନ୍ସର କିଛି ଇଏ ହେଇଛି ଚିତ୍ର। ବହୁତ ହି ବଢ଼ିଆ ରାସ୍ତା, ଗଛ ଏକଦମ ଧାଡ଼ି ଧାଡ଼ି ହେଇକିରି ଲାଗିଛି। ନିଟ୍ ଆଣ୍ଡ କ୍ଲିନ୍ ଅଛି ପୁରା ରୋଡ଼। ଗ୍ରିନେରୀ, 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 ବଢ଼ିଆ ଲାଗୁଛି ଦେଖିବା ପାଇଁକା। ଏବେ ଇଣ୍ଡିଆର ଯେଉଁଠି ବି ଦେଖନ୍ତୁ, ଏଇ ୱାଲ୍ ପେଣ୍ଟିଂ ଚାରିଆଡ଼େ ଦେଖିବାକୁ ମିଳୁଛି। ଆମର ଭୁବନେଶ୍ୱରରେ ବି ଦେଖିବାକୁ ମିଳୁଛି, ପୁନେରେ ବି ବଢ଼ିଆ ପୁରା କଲରଫୁଲ୍ ଦିଶୁଛି ୱାଲ୍। ଏଠି ଉପରେ ଦେଖନ୍ତୁ, ମେଟ୍ରୋର କାମ ଚାଲିଛି ପୁନେରେ। ଜୋରସୋରରେ କନଷ୍ଟ୍ରକ୍ସନ୍ କାମ ପୁରା ଚାଲିଛି।
ଫାଇନାଲି ଭିଡ଼ ଭାଡ଼ ପରେ ଆମେ ଷ୍ଟେସନରେ ପହଞ୍ଚି ଯାଇଛୁ। ଝିଆରୀ ଯାଇଛି ତାର ପ୍ଲାଟଫର୍ମ ଟିକେଟ୍ ଆଣିବା ପାଇଁ। ତାପରେ ଆମେ ଭିତରକୁ ପଶିବା। 50 ରୁପିସ୍। ଭୁବନେଶ୍ୱର ପୁନେ ସୁପରଫାଷ୍ଟ ଏକ୍ସପ୍ରେସ୍ ଆମର ଆସିଯାଇଛି, ଆମର B5। ଆଉ ଲାଷ୍ଟ ଟିକେ କଥା ହେଇଯିବା ଝିଆରୀ ଆଉ ଝିଆରୀ ଜୋଇଁ ସାଙ୍ଗରେ, ଆଉ ଗୋଟେ ଫଟୋ ଉଠାଇ ନେବା ଲାଷ୍ଟ, ତାପରେ ସରିଲା। ଆଉ ଚାଲିଲୁ ଏଥର ଭିତରକୁ।
Coffee, coffee, coffee.
Train journey ତ ଆରମ୍ଭ ହେଇଗଲା। ଆପଣମାନେ ଦେଖୁଛନ୍ତି ଚାରିଆଡ଼ ପୁରା ଗଛ, ହରା ଭରା ଦୃଶ୍ୟ ଦେଖି ଦେଖି ମନ ଏକଦମ ଖୁସି। ଫୁଲ ଚାଷ। ଆମର ଲଞ୍ଚ ଟାଇମ୍ ହେଇଗଲା। ଘରୁ ପଲଉ ଭାତ କରି ଆଣିଥିଲି, ଚିଲି ଚିକେନ୍ ଆଉ ଝିଆରୀ, ସାନ ଝିଆରୀ ବନେଇକି ଆଣିଛି ଭେଜ୍ କଟଲେଟ୍। ଅବି ଆମେ ଖାଇନେବା। ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ସିକନ୍ଦରାବାଦ ଷ୍ଟେସନରେ। ଏଠି ବାବର୍ଚିର ବିରିୟାନୀ ପାଇଁକା ଆସିଛି। ये ठीक ବାବର୍ଚି ନା? ବହୁତ ପ୍ରକାରର ବିରିୟାନୀ ବିକ୍ରି ହେଉଛି। ମୁଁ ଚାଲିଲି। ଭିଡ଼ିଓ ଟିକେ ତ ଏଣ୍ଡ କରିପାରିନଥିଲି। ଡିନର୍ ପରେ ଆମେ ବାବର୍ଚିର ବିରିୟାନୀ ଯେଉଁ ଖାଇଲୁ, ବହୁତ ହି ଟେଷ୍ଟି ଥିଲା ଆଉ ବଢ଼ିଆ ନିଦ ହେଲା, କାହିଁକିନା ବହୁତ ଟାୟାର୍ଡ଼ ହେଇଯାଇଥିଲି ଘରେ। ଆଉ ବଢ଼ିଆ ନିଦ ହେଲା, ଶୋଇପଡ଼ିଲି ପୁରା ଆରାମସେ। ବ୍ଲଗ୍କୁ ଏଣ୍ଡ କରିବାକୁ ବି ଭୁଲି ଯାଇଥିଲି। ତାହେଲେ ଆଜି ଦିନର ଯାହା ଆମର ଥିଲା ସବୁ ତ ଆପଣମାନେ ଦେଖିଲେ। ହେଲେ ଆଜି ପାଇଁ ଏତିକି, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। Bye bye.